Hello students, welcome to my channel SK Sahu Biology Odia. ତ ଏଇ ଭିଡ଼ିଓରେ ଆମେ କ'ଣ କରିବା? ଆମେ ଡାଇବେଟିସ୍ ଉପରେ ଡିସ୍କସ୍ କରିବା। ଡାଇବେଟିସ୍ ମେଲାଇଟସ୍। ଡାଇବେଟିସ୍ ସମସ୍ତେ ଜାଣିଛନ୍ତି। ଡାଇବେଟିସ୍ ପ୍ରତି ପରିବାରରୁ ଡାଇବେଟିସ୍ ଥିବେ ପେସେଣ୍ଟ। ତ ଇଣ୍ଡିଆର ଯେଉଁ ପପୁଲେସନ୍ ଅଛି, ସେଥିରୁ ଆମେ ଦେଖିବା ଯଦି 10 କୋଟି ଉପରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ଏଇଟା ଆଇସିଏମ୍ଆର୍ର ଡାଟା ଅନୁସାରେ, ICMR, Indian Council of Medical Research। ତ ଆମେ ଯଦି ଦେଖିବା, ପ୍ରତି 10 ଜଣଙ୍କରେ ଜଣକୁ ଡାଇବେଟିସ୍ ହେଇଥିବ। ତ ଡାଇବେଟିସ୍ ଉପରେ ଆମେ ଆଜି କିଛି ନୂଆ କଥା ଜାଣିବା। ତ ଡାଇବେଟିସ୍ ଶବ୍ଦର ଅର୍ଥ କ'ଣ ଆମେ ଦେଖିବା। ଡାଇବେଟିସ୍ ଶବ୍ଦର ଅର୍ଥ କ'ଣ, ମେଲାଇଟସ୍ ଶବ୍ଦର ଅର୍ଥ କ'ଣ। ତାପରେ ଆମେ ଦେଖିବା ଡାଇବେଟିସ୍କୁ ଆମେ ମାନେ ଟେଷ୍ଟ କେମିତି କରୁଛେ, ଡାଇବେଟିସ୍କୁ ଆମେ ଜାଣୁଛେ କେମିତି। ତ diabetes is characterized by hyperglycemia, glycosuria, ଏସବୁ ଜିନିଷ ଆମେ ପଏଣ୍ଟ ଆମେ ଡିସ୍କସ୍ କରିବା। ନେକ୍ସଟ ଆମେ ଦେଖିବା ପାଥୋଲୋଜିକାଲ ଚେଞ୍ଜେସ୍। ଯଦି ଡାଇବେଟିକ୍ ପେସେଣ୍ଟ ଯଦି ଜଣେ ଲଙ୍ଗ୍ ଟର୍ମ ଅଛି, ଯଦି ଡାଇବେଟିସ୍ ମାନେ ବ୍ଲଡ଼ ସୁଗାର ଯଦି ଜଣଙ୍କର ଏଲିଭେଟେଡ଼ ହେଇକି ଅଛି, ଅଧିକା ଅଛି, ତାହେଲେ ବଡ଼ିରେ କ'ଣ ସବୁ ଚେଞ୍ଜେସ୍ ଆସୁଛି, ବଡ଼ିରେ କ'ଣ ପରିବର୍ତ୍ତନ ଆସୁଛି, ଆଉ ଧୀରେ ଧୀରେ ପେସେଣ୍ଟ ମୋର୍ କମ୍ପ୍ଲିକେସନ୍କୁ ଯାଉଛନ୍ତି। ତାପରେ ଯେଉଁ କମ୍ପ୍ଲିକେସନ୍ ଆଉ ପ୍ରିଭେଣ୍ଟ କରିହେବନି, ଯେଉଁଠୁ ଆଉ ରିକଭରି ହେଇପାରିବନି, ତାପରେ ପେସେଣ୍ଟର ଡେଥ୍ ହେଇଯିବ। ତ ଏସବୁ ପଏଣ୍ଟକୁ ଆମେ ଡିସ୍କସ୍ କରିବା। କେମିତି କିଡ଼ନୀ ଡିଜିଜ୍ ହେଉଛି, କେମିତି ହାର୍ଟରେ ପ୍ରୋବ୍ଲେମ୍ ହେଉଛି, କିଡ଼ନୀ ଫେଲ୍ୟୁର୍, ଏସବୁ ଜିନିଷ ଆମେ ଡିସ୍କସ୍ କରିବା। ନେକ୍ସଟ ଦେଖିବା two major types of diabetes। ତ ଆମେ type 1, type 2 diabetes discuss କରିବା, ଯେଉଁଟା ଛୋଟ ପିଲାଙ୍କୁ ହେଉଛି ଆଉ ଏଡଲ୍ଟ ଯେଉଁ mature after 50 years of ଏଜ୍ରେ ଯେଉଁ କମନ୍ ଡାଇବେଟିସ୍ ଯେଉଁ ହେଉଛି, ତାକୁ ଆମେ ଡିସ୍କସ୍ କରିବା। ତାର କଜ୍ ଗୁଡ଼ା ଆମେ ଡିସ୍କସ୍ କରିବା, କ'ଣ ପାଇଁ ହେଉଛି। ନେକ୍ସଟ ଆମେ ଦେଖିବା କି other form of rare form of diabetes, ଯେମିତି ଜେଷ୍ଟେସନାଲ୍ ଡାଇବେଟିସ୍, ଯେମିତି ପ୍ରେଗନେନ୍ସି ଟାଇମ୍ରେ କିଛି ସୁଗାର ଲେଭେଲ୍ ବଢ଼ିଯାଏ। ତ ଏଇସବୁ ଜିନିଷକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଯଦି କମ୍ପ୍ଲିଟଲି ଦେଖୁଛନ୍ତି, ତ ବହୁତ କଥା ନୂଆ ଜାଣିବାକୁ ପାଇବେ ଡାଇବେଟିସ୍ ବିଷୟରେ। ତ ଆମେ ଷ୍ଟାର୍ଟ କରିବା ଡାଇବେଟିସ୍ ମେଲାଇଟସ୍। ତ ଡାଇବେଟିସ୍ ଶବ୍ଦର ଅର୍ଥ to pass through, to pass through। ଗୋଟେ ସବଷ୍ଟାନ୍ସ ଯଦି ପାସ୍ କରିଯାଉଛି, ତାକୁ ଆମେ ଡାଇବେଟିସ୍ କହିବା। ଯେମିତି ଓଭରଫ୍ଲୋ ଶବ୍ଦକୁ ଆମେ ଡାଇବେଟିସ୍ କହିପାରିବା। ମେଲାଇଟସ୍ ମିନ୍ସ ସୁଇଟ୍ ବା ହନି। ତ overflow of honey, overflow of sugar। କେଉଁଠି ଓଭରଫ୍ଲୋ ହେଉଛି? ଓଭରଫ୍ଲୋ ହିଁ ଇନ୍ ବ୍ଲଡ଼ ହେଇଯିବ, ଓଭରଫ୍ଲୋ ଇନ୍ ବ୍ଲଡ଼। ତ ଆମେ ବ୍ଲଡ଼ ଯଦି ଟେଷ୍ଟ କରିବା, ଆମେ ଜାଣିପାରିବା। ଓଭରଫ୍ଲୋ ଇନ୍ ୟୁରିନ୍, ୟୁରିନ୍ରେ ନର୍ମାଲ୍ ଗ୍ଲୁକୋଜ୍ ଯାଏନି। ଯଦି ୟୁରିନ୍ରେ ରେଗୁଲାର ଗ୍ଲୁକୋଜ୍ ଯାଉଛି, ଅଧିକା ଗ୍ଲୁକୋଜ୍ ଯାଉଛି, ତ ଆମେ ତାକୁ କହିପାରିବା ଓଭରଫ୍ଲୋ ଅଫ୍ ଗ୍ଲୁକୋଜ୍। ତ ଆମେ ଟେଷ୍ଟ କରିପାରିବା ବ୍ଲଡ଼କୁ, ୟୁରିନ୍କୁ। ଯଦି ସେଥିରେ ଆମେ ଗ୍ଲୁକୋଜ୍ ପାଉଛେ, ତ ଆମେ କହିପାରିବା ଡାଇବେଟିସ୍ ମେଲାଇଟସ୍ ଅଛି। ତ ପୂର୍ବରୁ ଏଇସବୁ କ୍ୟାରେକ୍ଟରକୁ ଦେଖିକି ନାଁ ଦିଆହେଇଛି diabetes, overflow of mellitus means sweet। Then characterized by, ଆମେ ଡାଇବେଟିସ୍କୁ ଚିହ୍ନିବା କେମିତି? ହାଇପାର ଗ୍ଲାଇସେମିଆ। ଯେଉଁଠି ଲେଖା ହେଇଥିବ ହାଇପାର, ତା ମାନେ ଇନକ୍ରିଜ୍ ହେଇଛି, ବହୁତ ଅଧିକା ବଢ଼ିଛି। Hyper glycemia means sugar, glucose। Then increase blood glucose level, increase blood glucose level। ତ ଏଇ ବ୍ଲଡ଼ରେ ଯେଉଁ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଯାଇଛି, ଏ ଗ୍ଲୁକୋଜ୍ ଆସିଲା କେଉଁଠୁ? ତାକୁ ଆମେ ନର୍ମାଲ୍ ଟେଷ୍ଟ କଲେ କେତେ ମାତ୍ରାରୁ ବଢ଼ିଲେ ଆମେ କହିପାରିବା ଯେ ହାଇପାର ଗ୍ଲାଇସେମିଆ ହେଇଛି? ନର୍ମାଲି ବ୍ଲଡ଼ରେ ତ ଗ୍ଲୁକୋଜ୍ ରହିବ, କିନ୍ତୁ ଗୋଟେ ସାର୍ଟେନ୍ ଲେଭେଲ୍ଠୁ ବହୁତ ଅଧିକା ଯଦି ରହୁଛି, ତାହେଲେ ଆମେ ତାକୁ କହିବା ହାଇପାର ଗ୍ଲାଇସେମିଆ। ତ ଫାଷ୍ଟିଂ ବ୍ଲଡ଼କୁ ଆମେ ଟେଷ୍ଟ କରିବା। ଫାଷ୍ଟିଂ ମାନେ କ'ଣ? ଯେତେବେଳେ ଆମେ ସକାଳୁ କିଛି ଖାଇନୁ, ସେତେବେଳେ ଆମେ ଟେଷ୍ଟ କରିବା। ସେତେବେଳେ ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲ୍ ଟିକେ କମ୍ ଥିବ। ଯେତେବେଳେ ଆମେ ଖାଉଛୁ, ମିଲ୍ ଖାଉଛୁ, ତାପରେ ବ୍ଲଡ଼ ଖାଦ୍ୟରୁ ଯେଉଁ ଗ୍ଲୁକୋଜ୍ ଆବଜର୍ଭ ହେବ, ସେଇଟା ବ୍ଲଡ଼କୁ ଯିବ ଆଉ ବ୍ଲଡ଼ରେ ଅଧିକା ଲେଭେଲର ଗ୍ଲୁକୋଜ୍ ରହିବ। ତେଣୁ ଆମେ ଅଲଗା ଅଲଗା ଦୁଇଟା ଟାଇମ୍ରେ ଟେଷ୍ଟ କରିବା। ଗୋଟେ ଫାଷ୍ଟିଂ ଷ୍ଟେଜ୍ରେ ଟେଷ୍ଟ କରିବା, ତା ସହିତ 2 hours after 75 gram oral glucose। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। 75 ଗ୍ରାମର ଓରାଲ୍ ଗ୍ଲୁକୋଜ୍ ନେବା ପରେ 2 ଘଣ୍ଟା ପରେ ଆମେ ଟେଷ୍ଟ କରିବା। ତ ଆମେ ଦୁଇଟା ଯାକ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲକୁ ଆମେ ଦେଖିବା କି କେତେଠୁ ଅଧିକା ହେଲେ ଆମେ ତାକୁ ଡାଇବେଟିସ୍ କହିବା। ଯଦି ଫାଷ୍ଟିଂ ଷ୍ଟେଜ୍ରେ greater than equal to 126 milligram per deciliter, 126 milligram per deciliter, deciliter means 100 ml। ଯଦି 126 ଗ୍ରାମ, 126 ମିଲିଗ୍ରାମ, 126 ମିଲିଗ୍ରାମ ପାର୍ 100 ml ଠୁ ଅଧିକା ରହୁଛି ବା ସମାନ ରହୁଛି ଫାଷ୍ଟିଂ ଷ୍ଟେଜ୍ରେ ସକାଳେ ଖାଲି ପେଟରେ, ତାହେଲେ ତାକୁ ଆମେ କହିପାରିବା ହାଇପାର ଗ୍ଲାଇସେମିଆ ହେଉଛି। ଏଇସବୁ ଜିନିଷ ବହୁତ ଗୁଡ଼ା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଏମିତି ନୁହଁ କି ଆମର ଗୋଟେ ଟାଇମ୍ ଯଦି କେବେ ବି ଟେଷ୍ଟ କଲେ 126 ଆସିଲା ଆଉ ଆମେ ଜାଣିବା ଆମେ ଆଜିଠୁ ଡାଇବେଟିସ୍ ହେଇଗଲା, ସେମିତି ନୁହଁ। ଏସବୁ ଜିନିଷ ପାଇଁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଉଚିତ। ଏସବୁ ଆମେ ଥିଓରିଟିକାଲ୍ ଡାଟା ଦେଖୁଛେ, ଆମର ଗୋଟେ ଆଇଡ଼ିଆ କ୍ଲିୟର ହେବ। ନେକ୍ସଟ କ'ଣ? ଆମେ ଯଦି ଫାଷ୍ଟିଂ ପରେ ଯେଉଁ ଆମେ ଖାଦ୍ୟ ଖାଇବା, ତାପରେ ଆମେ କ'ଣ କଲେ, ତାକୁ ଆମେ ଟେଷ୍ଟ କଲେ, ଦେଖିଲେ ଯଦି 200 milligram, 200 milligram, 200 milligram per 100 ml, deciliter means 100 ml। ଏସବୁ ଜିନିଷ ଆମେ ପାର୍ 100 mlକୁ ଆମେ କାଲକୁଲେଟ୍ କରୁଛେ। ତ 200ଠୁ ଅଧିକା ଯଦି ଆସୁଛି ବା 200 ଆସୁଛି, ତ ଆମେ କହିବା ଖାଇବା ପରେ ଯଦି ଏତିକି ଆସିଲା, ତ ହାଇପାର ଗ୍ଲାଇସେମିଆ କହିବା। ତ ଏ ପଏଣ୍ଟକୁ ଆମେ ନାଁ କ'ଣ ଦେଲେ? ହାଇପାର ଗ୍ଲାଇସେମିଆ। ଯଦି ଆମେ କେଉଁ ଜାଗାରେ ଏମିଆ ଦେଖୁଛେ, EMIA, ତାମାନେ ରିଲେଟେଡ୍ ଟୁ ବ୍ଲଡ଼।
ବ୍ଲଡ଼ରେ ସବୁ ଜିନିଷ ଆମେ ଡିସ୍କସ୍ କରୁଛେ, ସେଥିପାଇଁ ଏମିଆ ଲାଗୁଛି, ଏନେମିଆ। ନେକ୍ସଟ ହେଉଛି କ'ଣ? ଆଉ କ'ଣ ପଏଣ୍ଟ ଦେଖିବା। ଗ୍ଲାଇକୋଜୁରିଆ। ଆମେ ଫାଷ୍ଟରୁ ଡିସ୍କସ୍ କରିଥିଲେ ଯେ ସୁଗାର ଲେବୁଲ୍ ଓଭରଫ୍ଲୋ ହେବ, କେଉଁଠି ହେବ? ବ୍ଲଡ଼ରେ ହେବ। ବ୍ଲଡ଼ରେ ହେଲେ ୟୁରିନ୍ରେ ଆସିବ, ଯେଉଁଟା କିଡ଼ନୀ ଥ୍ରୋରେ ପାସ୍ କରିକି। ତ ଗ୍ଲାଇକୋଜୁରିଆ ମାନେ କ'ଣ? Glucose in urea. Urea ମାନେ ୟୁରିନ୍ କଥା କୁହାଯାଉଛି, ଗ୍ଲୁକୋଜ୍ ଇନ୍ ୟୁରିନ୍। ତ ଗ୍ଲୁକୋଜ୍ ଯଦି ୟୁରିନ୍ରେ ଆମେ ପାଉଛେ, ତାକୁ ବି ଆମେ ହାଇପରଗ୍ଲାଇସେମିଆରେ ନାଁ ଦେବା। ନେକ୍ସଟ ହେଉଛି ହାଇପାର ଲିପିଡେମିଆ। ଯଦି ଆମର ବ୍ଲଡ଼ରେ ଲିପିଡ଼ ବଢ଼ିଯାଉଛି, ଲିପିଡ଼ ମାନେ କ'ଣ? ଯେମିତି ଆମେ କୋଲେଷ୍ଟ୍ରଲ୍, ଫ୍ୟାଟି ଏସିଡ଼୍, ଟ୍ରାଇଗ୍ଲିସେରାଇଡ୍ସ ଏସବୁ ଜିନିଷ ଆମେ କହୁଛେ। ବହୁତ ଦିନ ଧରି ଯଦି ସୁଗାର ଅଧିକା ରହିବ, ତ ବ୍ଲଡ଼ରେ ଲିପିଡ଼ ବି ହାଇପର ହେଇଯିବ, ଏକ୍ସେସ୍ ହେଇଯିବ। ତାକୁ ଆମେ ପୁଣି ଏମିଆ ସହିତ ଯୋଡ଼ିବା। ଏମିଆ ମିନ୍ସ ଇନ୍ ବ୍ଲଡ଼। ତ ଯେଉଁଠି ବି ଆମେ EMIA spelling ଦେଖୁଛେ, ରିଲେଟେଡ୍ ଟୁ ବ୍ଲଡ଼ କରିବା। ତ ହାଇପର ଅଧିକା ହେଇଯିବ ଲିପିଡ଼ ଏମିଆ ବ୍ଲଡ଼ରେ। ନେକ୍ସଟ ହେଉଛି negative nitrogen balance. Negative nitrogen balance ମାନେ କ'ଣ? ଆମେ ନାଇଟ୍ରୋଜେନ୍ ଯେଉଁ ଖାଦ୍ୟରେ ନେଉଛେ ସିଏ କମ୍ ଥିବ। ନାଇଟ୍ରୋଜେନ୍ ଯେଉଁ ଖାଦ୍ୟରେ ନେଉଛେ ସିଏ କମ୍ ଥିବ, ସେଥିପାଇଁ ଆମେ ଛୋଟ ନାଇଟ୍ରୋଜେନ୍ ଲେଖିଛେ। ଯଦି ଖାଦ୍ୟରୁ କମ୍ ନେଉଛେ କିନ୍ତୁ ବଡ଼ିରୁ ନାଇଟ୍ରୋଜେନ୍ ଅଧିକା ବାହାରି ଯାଉଛି ଥ୍ରୋ ୟୁରିନ୍, ତ ଆମେ ତାକୁ ନାଁ ଦେବା ନେଗେଟିଭ୍ ନାଇଟ୍ରୋଜେନ୍ ବାଲାନ୍ସ। ଇନଟେକ୍ କମ୍ ହେଉଛି କିନ୍ତୁ ଆଉଟପୁଟ୍ ଅଧିକା ରହୁଛି, ବଡ଼ିରୁ ବାହାରି ଯାଉଛି ଅଧିକା। ଏଇଠି ନାଇଟ୍ରୋଜେନ୍ କେଉଁ ସେନ୍ସରୁ ଆମେ ପଢ଼ୁଛେ ନା ଆମିନୋ ଏସିଡ଼୍, ପ୍ରୋଟିନ୍ ସେନ୍ସରୁ। ତ ଆମର କ'ଣ ହେବ? ପ୍ରୋଟିନ୍ ଆମେ ଖାଦ୍ୟରୁ କମ୍ ନେଉଛେ ଆଉ ଆମ ବଡ଼ିରୁ ପ୍ରୋଟିନ୍ ଅଧିକା ବାହାରି ଯାଉଛି, ତ ବଡ଼ି କ'ଣ ହେବ? ବଡ଼ି ଥିନ୍ ହେଇଯିବ, ପତଳା ହେଇଯିବ। ନେକ୍ସଟ କ'ଣ ହେବ? ନେକ୍ସଟ କ'ଣ ପଏଣ୍ଟ ଅଛି? କିଟୋନେମିଆ। ପୁଣି ଦେଖିଲେ ଆମେ ପଏଣ୍ଟ ଏମିଆ ଲେଖା ହେଇଛି, ତାମାନେ ପୁଣି ବ୍ଲଡ଼। ବ୍ଲଡ଼ରେ କ'ଣ ହେବ? କିଟୋନ୍ ବଡ଼ିଜ୍ ଗୁଡ଼ାକ ମିଳିବେ। ତ କିଟୋନ୍ ବଡ଼ିଜ୍ ବ୍ଲଡ଼ରେ ଏକ୍ସେସ୍ ମିଳିବେ, ତାକୁ ଆମେ କିଟୋନେମିଆ କହିବା। ତ ଏଇ ଯେଉଁ ପାଞ୍ଚଟି ପଏଣ୍ଟ ଆମେ ଦେଖିଲେ, ଏଇସବୁ ଜିନିଷ ଆମେ ଯଦି ଟେଷ୍ଟ କରିବା ଜାଣିପାରିବା। ବ୍ଲଡ଼କୁ ଟେଷ୍ଟ କଲେ ଜାଣିପାରିବା, ୟୁରିନ୍କୁ ଟେଷ୍ଟ କଲେ ଜାଣିପାରିବା। ନେକ୍ସଟ ଆମେ ଦେଖିବା ପାଥୋଲୋଜିକାଲ ଚେଞ୍ଜେସ୍। ପାଥୋଲୋଜିକାଲ ଚେଞ୍ଜେସ୍, ଯେତେବେଳେ ଆମେ କୌଣସି ଟର୍ମ ଦେଖୁଛେ ପାଥରୁ ଷ୍ଟାର୍ଟ ହେଉଛି, ପାଥ ତାମାନେ କ'ଣ? Disease. Patho means disease. Logical ମାନେ କ'ଣ? ଲଜି ମିନ୍ସ ଷ୍ଟଡି। ତ ଡିଜିଜ୍ର ଷ୍ଟଡି କରିବା, ଡିଜିଜ୍ କେମିତି ଧୀରେ ଧୀରେ ତା'ର ପରିବର୍ତ୍ତନ ହେଉଛି, କେମିତି ଗୋଟେ ସୁସ୍ଥ ବଡି ଧୀରେ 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 ତା'ର ମାଲଫର୍ମେସନ୍ ହେଉଛି, ଡିଫର୍ମେସନ୍ ହେଉଛି, ତାକୁ ଆମେ କହିବା ପାଥୋଲୋଜିକାଲ ଚେଞ୍ଜେସ୍। ତ ବହୁତ ଦିନ ଧରିକି ଯଦି ସୁଗାର ଲେବୁଲ୍ ହାଇ ରହୁଛି, ବଡ଼ିରେ କ'ଣ ସବୁ କ୍ଷତିକାରକ ପରିବର୍ତ୍ତନ ହେଉଛି, ତାକୁ ଆମେ ପାଥୋଲୋଜିକାଲ ଚେଞ୍ଜେସ୍ ବୋଲି ନାଁ ଦେବା। ତ ଫାର୍ଷ୍ଟ ପଏଣ୍ଟ କ'ଣ ଦେଖିବା? Thickening of capillary basement membrane. Capillary ମାନେ କ'ଣ? ଯେମିତି ଆମେ ନର୍ମାଲି ଆମେ ବଡ଼ିରେ କ'ଣ କହୁଛେ? ବ୍ଲଡ଼ ଭେସେଲ୍ସ ଅଛି। ଯେତେବେଳେ ଆମେ ଗୋଟେ ଟର୍ମ କହିଲେ ନା ଭେସେଲ୍, ଭେସେଲ୍ କହୁଛେ, ତାମାନେ ଆମେ କହୁଛେ ଯେ ଆର୍ଟେରୀ କଥା ବି କହୁଛେ, ତାପରେ ଆମେ କ୍ୟାପିଲାରିଜ୍ କଥା କହୁଛେ, କ୍ୟାପିଲାରିଜ୍, ତାପରେ ଆମେ ଭେନସ୍ ସିଷ୍ଟମ୍ କଥା ବି କହୁଛେ। ଆଉ ଆର୍ଟେରିଜ୍, କ୍ୟାପିଲାରିଜ୍ ଆଉ ଭେନ୍, ଆର୍ଟେରିଜ୍, କ୍ୟାପିଲାରିଜ୍, ଭେନ୍, କଲେକ୍ଟିଭଲି ଏମାନଙ୍କୁ ଭେସେଲ୍ କହୁଛନ୍ତି। ତ ଏ ଯେଉଁ ବ୍ଲଡ଼ର ଯେଉଁ କ୍ୟାପିଲାରିଜ୍ ଅଛି, କ୍ୟାପିଲାରିଜ୍, ସେତିକି ବେଳେ କ୍ୟାପିଲାରିରୁ କ'ଣ ହୁଏ? ସେଲ୍କୁ ନ୍ୟୁଟ୍ରିସନ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ। ସେଲ୍କୁ ନ୍ୟୁଟ୍ରିସନ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ। ତାମାନେ ଗୋଟେ ବଡ଼ ପାଇପ୍ରେ ଆମ ବ୍ଲଡ଼ ଯାଉଛି, ତାକୁ ଆମେ ମୋଟା ପାଇପ୍ କହୁଛେ, ଆର୍ଟେରୀ କହୁଛେ। ନେକ୍ସଟ ସାନ ସାନ ଛୋଟ ଛୋଟ ଯେଉଁ ଯେମିତି ଆଖିରେ ବି ଦେଖାଯାଏ କ୍ୟାପିଲାରିଜ୍, ବହୁତ ସରୁ ସରୁ ବ୍ଲଡ଼ ଭେସେଲ୍ ଗୁଡ଼ାକ, ତାକୁ ଆମେ କ୍ୟାପିଲାରିଜ୍ କହୁଛେ। ସେ କ୍ୟାପିଲାରିଜ୍ରେ କ'ଣ ହୁଏ? ପ୍ରତି ଟିସ୍ୟୁ ଯେଉଁ ସେଲ୍ସ ଅଛି ତାଙ୍କ ପାଖକୁ ନ୍ୟୁଟ୍ରିସନ୍ ସପ୍ଲାଏ ହୁଏ। ଏଇ ପାଖ ଦେଇକି ଗୋଟେ କ୍ୟାପିଲାରିଜ୍ ଯାଉଛି, ତ କ୍ୟାପିଲାରିରୁ ନ୍ୟୁଟ୍ରିସନ୍ ଆସିବ। ଆର୍ଟେରୀ ମେନ୍ ପାଇପ୍, ସେଥିରୁ ଗୋଟେ ଅର୍ଗାନକୁ ଯାଉଛି ବ୍ଲଡ଼। ତାପରେ ଧୀରେ ଧୀରେ ଅର୍ଗାନ ଭିତରେ ସବୁ ଟିସ୍ୟୁକୁ ବ୍ରାଞ୍ଚିଂ ହେଇକି ଯେଉଁ ବ୍ଲଡ଼ ଭେସେଲ୍ ଯାଉଛି, ତାକୁ ଆମେ କ୍ୟାପିଲାରିଜ୍ କହୁଛେ। ସେ କ୍ୟାପିଲାରିଜ୍ର ୱାଲ୍, କ୍ୟାପିଲାରିଜ୍ଟା ସ୍ମୁଥ୍ ମସଲ୍ରେ ବନିଛି, ତାର ଯେଉଁ ୱାଲ୍ ବନିଛି ସେଥିରେ ଯେଉଁ ସେଲ୍ସ ମାନେ ଅଛନ୍ତି ସେମାନେ ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ କ୍ରିଏଟ୍ କରନ୍ତି। ସେଇ ବେସମେଣ୍ଟ ମେମ୍ବ୍ରେନ୍ରେ ଚେଞ୍ଜେସ୍ ଆସିଯିବ। ଏବେ ଆମେ ଦେଖିବା ନର୍ମାଲ୍ ବ୍ଲଡ଼ ଭେସେଲ୍ ଥିଲା, ଏବେ କ'ଣ ହେଇଛି? ଡାଇବେଟିକ୍ ବ୍ଲଡ଼ ଭେସେଲ୍ ଆମେ ଦେଖିଲେ, ସେଥିରେ କ'ଣ ହେଉଛି? ସେଥିରେ ଚେଞ୍ଜେସ୍ ଆସୁଛି, ତାର ଥିକନେସ୍ ବଢ଼ିଯାଉଛି। ଯଦି ଥିକନେସ୍ ବଢ଼ିଯିବ ତାହେଲେ ଇଣ୍ଟରନାଲ୍ ଯେଉଁ ଲ୍ୟୁମେନ୍, ଯେଉଁ ସ୍ପେସ୍ ଥିଲା, ଯେଉଁ ସ୍ପେସ୍ରେ ବ୍ଲଡ଼ ପାସ୍ କରୁଥିଲା, ସେଇଟା କମିଯିବ। ସେ ସ୍ପେସ୍ ଅକୁପାଏଡ଼୍ ହେଇଯିବ ଅନ୍ୟ ସେଲ୍ ଦ୍ୱାରା। ଯଦି ସ୍ପେସ୍ ଅକୁପାଏଡ଼୍ ହେଇଯିବ ତ ବ୍ଲଡ଼ ସପ୍ଲାଏ ଡିଷ୍ଟର୍ବ ହେବ, ନର୍ମାଲ୍ ଯେଉଁ ବ୍ଲଡ଼ ରେଟ୍ ଯେଉଁ ଫ୍ଲୋ ହେଉଥିଲା ସେଇଟା କମିଯିବ। ତ ସେଲ୍ ପାଖକୁ ନ୍ୟୁଟ୍ରିସନ୍ କମିଯିବ, oxygen, carbohydrate, protein, vitamins ଯାହା ବି ଯାଉଥିଲା ସେସବୁ ଜିନିଷ କମିଯିବ। ତେଣୁ ସେଲ୍କୁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ମିଳିବନି। ତ ସାମ୍ନାରେ ଯେଉଁ ସେଲ୍ସ ମାନେ ନ୍ୟୁଟ୍ରିସନ୍ ନେଉଥିଲେ ସେମାନଙ୍କର ଡିଗ୍ରେଡେସନ୍ ହେବ, ସେମାନେ ୱିକ୍ ହେଇଯିବେ। ନେକ୍ସଟ କ'ଣ ହେବ?
ଇନକ୍ରିଜ୍ ଭେସେଲ୍ସ ୱାଲ୍ ମ୍ୟାଟ୍ରିକ୍ସ, ଯେଉଁଟା ଆମେ ଡିସ୍କସ୍ କଲେ, ଭେସେଲ୍ସର ଯେଉଁ ୱାଲ୍ ମ୍ୟାଟ୍ରିକ୍ସ ଅଛି, ୱାଲ୍ର ଯେଉଁ ହେଲ୍ଥ ଅଛି, ସେ ଡିଗ୍ରେଡ଼ ହେଇଯିବ, ସୁସ୍ଥ ରହିବନି। ସେଲୁଲାର ପ୍ରୋଲିଫରେସନ୍, ଯେତେବେଳେ ଆମେ ଗୋଟେ ଟର୍ମ ପଢ଼ିବା ପ୍ରୋଲିଫରେସନ୍, ତାମାନେ କ'ଣ? ରେପିଡ଼ ଗ୍ରୋଥ୍, ରେପିଡ଼ ଗ୍ରୋଥ୍ ବା ଡିଭିଜନ୍। ସେଲ୍ର ରେପିଡ଼ ଗ୍ରୋଥ୍ ହେବ, ଡିଭିଜନ୍ ହେବ, ତ ନର୍ମାଲ୍ ଗୋଟେ ସ୍ପେସ୍ରେ ଯେତିକି ସେଲ୍ ରହିବା କଥା ତାଠୁ ଅଧିକା ସେଲ୍ ହେଇଯିବେ, ତ ଲ୍ୟୁମେନ୍ ନେରୋଇଂ ହେଇଯିବ। ଲ୍ୟୁମେନ୍ ମାନେ କ'ଣ? ଯେଉଁ ଇଣ୍ଟରନାଲ୍ ସ୍ପେସ୍, ଏଇ ଲ୍ୟୁମେନ୍ ତାକୁ ଆମେ ଯେକୌଣସି ପାଇପ୍ରେ ବା ହଲୋ ଅର୍ଗାନରେ ଲ୍ୟୁମେନ୍ କହୁଛେ, ତ ସେଇଟା ନେରୋ ହେଇଯିବ। ଦେନ୍ ଆଥେରୋସ୍କ୍ଲେରୋସିସ୍ ହେବ। ଆଥେରୋସ୍କ୍ଲେରୋସିସ୍ ମାନେ କ'ଣ? ଯେଉଁଠି ଆମେ ଟର୍ମ ଦେଖିବା ସ୍କ୍ଲେରୋସିସ୍, ତାମାନେ ହାର୍ଡେନିଂ, ହାର୍ଡ଼ ହେଇଯିବ। କୌଣସି ସବଷ୍ଟାନ୍ସ, କୌଣସି ଫ୍ୟାଟ୍, କୋଲେଷ୍ଟ୍ରଲ୍ ଏସବୁ ଜିନିଷ ଡିପୋଜିଟ୍ ହେଲା ପରେ କୌଣସି ଯେଉଁ ସବଷ୍ଟାନ୍ସ ଯଦି, ଯେମିତି ନର୍ମାଲ୍ ଆମେ ୱାଟର ପାଇପ୍ ୟୁଜ୍ କରୁଛେ, ସେଇଟା ଯେତେ ନୂଆ ଥିବ ସେତେ ତା'ର ଇଲାଷ୍ଟିସିଟି ଥିବ, ଯେତେ ଅଧିକା ଫୋର୍ସରେ ୱାଟର ଆସିଲେ ବି ସେଇଟାକୁ ସେ ୱିଥଷ୍ଟାଣ୍ଡ କରିନେବ, ସେ ରେପଚର୍ କରିବନି, ତ ନର୍ମାଲ୍ ଫ୍ଲୋ ହେବ। ଯଦି ଆଥେରୋସ୍କ୍ଲେରୋସିସ୍ ହେଉଛି, ତ ବ୍ଲଡ଼ ଭେସେଲ୍ସ ତା'ର ଇଲାଷ୍ଟିସିଟି ଲୁଜ୍ କରିବ, ସେ ଧୀରେ ଧୀରେ ହାର୍ଡ଼ ହେଇଯିବ। ତ ଯେମିତି ପୁରୁଣା ପାଇପ୍ ହାର୍ଡ଼ ହେଇଯାଏ, ସେମିତି କ୍ରୋନିକ୍ ଡାଇବେଟିକ୍ ପେସେଣ୍ଟ ଧୀରେ ଧୀରେ ତାଙ୍କର ବ୍ଲଡ଼ ଭେସେଲ୍ସ ଗୁଡ଼ାକ ହାର୍ଡ଼ ହେଇଯିବ, ତ ଇଲାଷ୍ଟିସିଟି ରହିବନି, ଯାହାଫଳରେ ବ୍ଲଡ଼ର ଫ୍ଲୋରେ ଡିଷ୍ଟର୍ବାନ୍ସ ହେବ। ନେକ୍ସଟ ହେଉଛି କ'ଣ? Sclerosis of glomerular capillaries. Glomerular capillaries ମାନେ କ'ଣ? ଗ୍ଲୋମେରୁଲାର ଯେଉଁ ଟର୍ମ ଅଛି, ଏଇଟା କିଡ଼ନୀର ନେଫ୍ରନ୍ରେ ୟାର ନାଁ ଆମେ ଡିସ୍କସ୍ କରୁଛେ। ଗ୍ଲୋମେରୁଲସ୍ ଯେମିତି କିଡ଼ନୀ ରହିଲା ଆମର, ନର୍ମାଲ୍ କିଡ଼ନୀ ରହିଲା ହ୍ୟୁମାନ୍ର, କିଡ଼ନୀରେ ଗୋଟେ କର୍ଟେକ୍ସ ରିଜନ୍ ରହୁଛି ଆଉ ଇନର୍ ମେଡୁଲା ରିଜନ୍ ରହୁଛି। ତ ଆଉଟରକୁ କର୍ଟେକ୍ସ କୁହନ୍ତି, ଇନରକୁ ମେଡୁଲା କୁହନ୍ତି। ତ ଏବେ ଏଇ ଜାଗାରେ ସବୁ କପ୍ ଲାଇକ୍ ଷ୍ଟ୍ରକ୍ଚର୍ ଅଛି, millions of cup like structure. Each କିଡ଼ନୀରେ 1 to 1.5 millions of nephron ଅଛି। ତ ଏଇ ନେଫ୍ରନ୍ରେ କ'ଣ ହୁଏ? ଯଦି ଆମେ ଗୋଟେ ନେଫ୍ରନ୍କୁ ଦେଖିବା, ତ ଏମିତି ଗୋଟେ ନେଫ୍ରନ୍ ଆମେ କରିବା। ଏ ବ୍ଲଡ଼ କ୍ୟାପିଲାରିଜ୍ ଯାଉଛି, ବ୍ଲଡ଼ କିଡ଼ନୀର ନେଫ୍ରନ୍କୁ ବ୍ଲଡ଼ ନେଇକି ଯାଉଛି। ତାପରେ ଏଇ ଜାଗାରେ ଫିଲ୍ଟ୍ରେସନ୍ ହେଉଛି। ଏଇ ଯେଉଁ ପଏଣ୍ଟ ଆମେ ଡିସ୍କସ୍ କରୁଛେ, ୟାକୁ କୁହନ୍ତି ଗ୍ଲୋମେରୁଲସ୍। ଏଇ ଯେଉଁ କପ୍ ଲାଇକ୍ ଷ୍ଟ୍ରକ୍ଚର୍ ଆସିଲା, କପ୍ ଲାଇକ୍, ତାକୁ ଆମେ କ'ଣ କହିବା? କପ୍ ଲାଇକ୍, ଏଇ କପ୍ଟାକୁ ଆମେ ନାଁ ଦେଲେ କ'ଣ? ଏଇ କପ୍କୁ ନାଁ ଆମେ ଦେଉଛେ ବାଉମେନ୍ସ କ୍ୟାପସୁଲ୍। ଏଇଟାକୁ ଆମେ ନାଁ ଦେଉଛେ PCT, proximal convoluted tubule. ୟାକୁ ଆମେ ନାଁ ଦେଉଛେ ଲୁପ୍ ଅଫ୍ ହେନଲେ, ଲୁପ୍। ଏଇଟାକୁ ଆମେ ନାଁ ଦେଉଛେ DCT, distal convoluted tubule. ଏଟାକୁ ନାଁ ଦେଉଛେ କଲେକ୍ଟିଂ ଡକ୍ଟ। ତ ଇଏ ହେଉଛି କିଡ଼ନୀର ନେଫ୍ରନ୍, ଯିଏକି structural and functional unit of kidney, and each କିଡ଼ନୀରେ ଏମିତି 1 ମିଲିୟନ୍ ମାନେ 10 ଲାକ୍ସ ରୁ ଅଧିକା ଅଛନ୍ତି। ଏମାନେ କ'ଣ କରୁଛନ୍ତି? ବ୍ଲଡ଼ ନେଉଛନ୍ତି, ତାକୁ ଫିଲ୍ଟର କରୁଛନ୍ତି ଆଉ ବ୍ଲଡ଼କୁ ବାହାର କରୁଛନ୍ତି। ତ ଆମ ବଡ଼ିରେ ଯେତେ ବି ବ୍ଲଡ଼ ଅଛି, କିଡ଼ନୀ ଥ୍ରୋରେ ପାସ୍ କରୁଛି, ମାନେ ଇଚ୍ ନେଫ୍ରନ୍ ଥ୍ରୋରେ ପାସ୍ କରୁଛି, ଆଉ ନେଫ୍ରନ୍ ସେମାନଙ୍କୁ ଫିଲ୍ଟର କରୁଛନ୍ତି। ତ ଏଇ ଯେଉଁ ପଏଣ୍ଟ ଯେଉଁଠି ଫିଲ୍ଟ୍ରେସନ୍ ହେଉଛି, ତାକୁ ଆମେ ନାଁ ଦେଲେ ଗ୍ଲୋମେରୁଲସ୍, ବ୍ଲଡ଼ କ୍ୟାପିଲାରିଜ୍ର ଷ୍ଟ୍ରକ୍ଚର। ସେଇ ଗ୍ଲୋମେରୁଲସ୍ରେ ଡିଷ୍ଟର୍ବାନ୍ସ ହେବ, ସ୍କ୍ଲେରୋସିସ୍ ହେବ। ତାକୁ ଆମେ ସ୍କ୍ଲେରୋସିସ୍ ମାନେ ଆମେ ଅଲରେଡ଼ି ପଢ଼ି ସାରିଛେ, ହାର୍ଡେନିଂ, ହାର୍ଡ଼ ହେଇଯିବା। ତ ଯଦି ହାର୍ଡ଼ ହେଇଯାଉଛନ୍ତି, ତ କିଡ଼ନୀର ଫଙ୍କସନ୍ କମିଯିବ। ତ କିଡ଼ନୀର ଫଙ୍କସନ୍ କମିଲେ କ'ଣ ହେବ? ବ୍ଲଡ଼ରେ ଥିବା ନାଇଟ୍ରୋଜିନସ୍ ୱେଷ୍ଟ, ଟକ୍ସିକ୍ ମେଟେରିଆଲ୍ ଗୁଡ଼ାକ ଏକୁମୁଲେଟ୍ ହେଇକି ବଡ଼ିରେ ରହିବେ, ଇଜିଲି ପାସ୍ କରିପାରିବେନି, ତ ବ୍ଲଡ଼ରେ ଟକ୍ସିସିଟି ବଢ଼ିବ। ତ ସ୍କ୍ଲେରୋସିସ୍ ଅଫ୍ ଗ୍ଲୋମେରୁଲାର କ୍ୟାପିଲାରିଜ୍। କ୍ୟାପିଲାରିଜ୍ କଥା ଆମେ ପୂର୍ବରୁ ପଢ଼ି ଦେଇଥିଲେ। କ୍ୟାପିଲାରିଜ୍ ମାନେ ଆର୍ଟେରିଜ୍, କ୍ୟାପିଲାରିଜ୍, ଭେନ୍, ଯେଉଁଟା ଫାଇନ୍ ବ୍ରାଞ୍ଚ ଅଫ୍ ଭେସେଲ୍ସ ଅଛି, ତାକୁ ଆମେ କ୍ୟାପିଲାରିଜ୍ ନାଁ ଦେଉଛେ। ନେକ୍ସଟ ହେଉଛି ରେଟିନୋପାଥି। ରେଟିନା ଆମେ ଜାଣିଛେ, ରେଟିନା ଆଇର ୱାଲ୍, ଇନର୍ ୱାଲ୍। ତ ରେଟିନାରେ ପୁଣି ସେଇ ନେଟୱାର୍କ ଅଫ୍ ବ୍ଲଡ଼ କ୍ୟାପିଲାରିଜ୍ ଅଛନ୍ତି। ତ ସେଇଠି ବି ଯେଉଁଠି ଯେଉଁଠି ସାନ ସାନ ବ୍ଲଡ଼ କ୍ୟାପିଲାରିଜ୍ ଗୁଡ଼ା ଅଛନ୍ତି, ତାଙ୍କର ପ୍ରପର୍ଟି ସେମାନେ ଲୁଜ୍ କରିବେ, ସେମାନେ ହେଲ୍ଦି ରହିପାରିବେନି। ନ୍ୟୁରୋପାଥି, ନର୍ଭ ବି ସେମିତି। ନ୍ୟୁରୋ ଯେଉଁ ଟର୍ମ ଆସୁଛି, ଏଇଟା ନର୍ଭ ପାଇଁ ଆସୁଛି। ନର୍ଭ ଆଉ ନ୍ୟୁରନ୍ ସେଲ୍ସ ଏ ଦୁଇଟା ଅଲଗା କଥା। ନର୍ଭ ମାନେ କ'ଣ? ନ୍ୟୁରୋନାଲ୍ ସେଲ୍ସର ଯେଉଁ ବଣ୍ଡଲ ଅଛି, ଯେଉଁ ଏକ୍ସନ୍ସର ବଣ୍ଡଲ ଗୁଡ଼ାକ ଅଛି, ସେଥିରେ ମସଲ୍ସ ବି ଥାଏ, ସେଥିରେ ବ୍ଲଡ଼ ଭେସେଲ୍ସ ବି ଥାଏ, ଆଉ ସେଥିରେ ନ୍ୟୁରୋନାଲ୍ ସେଲ୍ସ ମାନେ ବି ଥାନ୍ତି। ତ ସେଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚରରେ ବି ଡିଷ୍ଟର୍ବାନ୍ସ ଆସିବ, ତାକୁ ଆମେ ନ୍ୟୁରୋପାଥି କହିବା। ତ ନର୍ଭ ଯେତେ ସବୁ ସପ୍ଲାଏ ହେଇଛି ବଡ଼ିରେ, ଅଲ୍ ଓଭର୍ ଦି ବଡି ପାର୍ଟକୁ, ସେମାନଙ୍କର ଡିଷ୍ଟର୍ବାନ୍ସ ହେବ ଫଙ୍କସନ୍ରେ। ନେକ୍ସଟ ହେଉଛି ପେରିଫେରାଲ ଭାସ୍କୁଲାର ଇନସଫିସିଏନ୍ସି। ପେରିଫେରାଲ ମାନେ କ'ଣ? ବଡ଼ିର ସବୁ ଚାରିଆଡ଼କୁ ପେରିଫେରି। ଭାସ୍କୁଲାର ମାନେ ଭେସେଲ୍ସ ହେଲା, ବ୍ଲଡ଼ ଭେସେଲ୍ସ। ତ ସେଥିରେ ଇନସଫିସିଏନ୍ସି ହେବ। ଯେମିତି ଆମେ ନର୍ମାଲ ଏଇଟା ଆଇଡ଼ିଆ ଏବେ ଆସିଯିବନି, ଯଦି ବ୍ଲଡ଼ କ୍ୟାପିଲାରିଜ୍ ଡିଷ୍ଟର୍ବ ହେଇଛି, ଆର୍ଟେରୀ ଡିଷ୍ଟର୍ବ ହେଇଛି, ତ ସଫିସିଏଣ୍ଟ ସପ୍ଲାଇ ଅଫ୍ ବ୍ଲଡ଼ ହେଇପାରିବନି। ତ ଇଚ୍ ଅର୍ଗାନ୍ ବା ଟିସ୍ୟୁ ସେମାନେ କ'ଣ କରିବେ? ନ୍ୟୁଟ୍ରିସନ୍ ଡେଫିସିଏନ୍ସି ତାଙ୍କର ହେବ, ଅକ୍ସିଜେନ୍ ଡେଫିସିଏନ୍ସି ହେବ, ତାକୁ ଆମେ ପେରିଫେରାଲ ଭାସ୍କୁଲାର ଇନସଫିସିଏନ୍ସି ବୋଲି ନାଁ ଦେବା। ନେକ୍ସଟ ହେଉଛି କ'ଣ? ଗ୍ଲୁକୋଜ୍ ଇନ୍ ବ୍ଲଡ଼ ଇନକ୍ରିଜ୍ ଯେଉଁ ହେଉଛି, ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି, ଏକ୍ଜାକ୍ଟଲି କ'ଣ କ'ଣ ସବୁ ବ୍ଲଡ଼ରେ ନର୍ମାଲ୍ ଗ୍ଲୁକୋଜ୍ ଅପେକ୍ଷା ଯଦି ଅଧିକା ଗ୍ଲୁକୋଜ୍ ରହୁଛି, ତ ସେ ବ୍ଲଡ଼ରେ ଥିବା କମ୍ପୋନେଣ୍ଟ ପ୍ରୋଟିନ୍ସ, ଟିସ୍ୟୁରେ ଥିବା ପ୍ରୋଟିନ୍ସ, ଏ ସମସ୍ତଙ୍କ ସହିତ କ୍ଲୋଜ୍ କଣ୍ଟାକ୍ଟରେ ଆସିବ ଫର୍ ଲଙ୍ଗ୍ ଟର୍ମ, ଅଧିକା ସମୟ ପାଇଁ କ୍ଲୋଜ୍ କଣ୍ଟାକ୍ଟରେ ଆସିବ। ତ ସେମାନେ ଗ୍ଲୁକୋଜ୍ ସହିତ କିଛି କେମିକାଲ ରିଆକ୍ସନ୍ କରିକି ଆଟାଚ୍ ହେଇଯିବେ, ଗ୍ଲୁକୋଜ୍ ସହିତ ବାଇଣ୍ଡ ହେଇଯିବେ। ତ ନର୍ମାଲ୍ ପ୍ରୋଟିନ୍ ଯେତେବେଳେ ଗ୍ଲୁକୋଜ୍ ସହିତ ବାଇଣ୍ଡ ହେଇଯାଉଛି, ତାର ନର୍ମାଲ୍ ଫଙ୍କସନ୍ ସେ ଲୁଜ୍ କରିବ। ତ ତାକୁ ଆମେ କହିବା glycosylation of tissue proteins. Glycosylation, କୌଣସି ସବଷ୍ଟାନ୍ସରେ ଯଦି ଗ୍ଲୁକୋଜ୍ ଯୋଡ଼ି ଯାଉଛି, ସେଇ ପ୍ରୋସେସ୍କୁ ଆମେ ଗ୍ଲାଇକୋସାଇଲେସନ୍ କହିବା। କେଉଁଠି ଯୋଡ଼ୁଛି? ଟିସ୍ୟୁ ପ୍ରୋଟିନ୍ସରେ। ତ ଟିସ୍ୟୁ ପ୍ରୋଟିନ୍ର ଯେଉଁ ନର୍ମାଲ୍ ଫଙ୍କସନ୍ ଥିଲା, ଗ୍ଲୁକୋଜ୍ ଯୋଡ଼ିବା ପରେ ସେ ଫଙ୍କସନ୍ ସେମାନେ ପ୍ରପରଲି କରିପାରିବେନି। ନେକ୍ସଟ ହେଉଛି କ'ଣ? Accumulation of sorbitol in tissue. Glucose ଯଦି ମେଟାବଲିଜିମ୍ ହେଉଛି ତାର, ସେଥିରୁ ସର୍ବିଟଲ୍ ମିଳିବ। ତ ସେଇ ସର୍ବିଟଲ୍ କ'ଣ କରିବ? ଏକୁମୁଲେଟ୍ ହେଇକି ରହିବ ଟିସ୍ୟୁରେ, ଯେଉଁଟା ନର୍ମାଲ୍ ହେଲ୍ଦି ଟିସ୍ୟୁରେ ରହିବା ଉଚିତ ନୁହଁ। ନେକ୍ସଟ ହେଉଛି କ'ଣ? ଗ୍ଲାଇକୋସାଇଲେଟେଡ୍। ଏଗେନ୍ ଗ୍ଲୁକୋଜ୍ ଯୋଡ଼ୁଛି। ଗ୍ଲାଇକୋସାଇଲେଟେଡ୍ ଟର୍ମର ମାନେ କ'ଣ? ଗ୍ଲୁକୋଜ୍ ଯୋଡ଼ିଯିବ। ଗ୍ଲାଇକୋସାଇଲେଟେଡ୍ ହିମୋଗ୍ଲୋବିନ୍, ବ୍ଲଡ଼ରେ ଯେଉଁ ହିମୋଗ୍ଲୋବିନ୍ ଅଛି ଆରବିସିରେ, ସେ ହିମୋଗ୍ଲୋବିନ୍ ବି କ'ଣ କରିବ? ଅଧିକା ଗ୍ଲୁକୋଜ୍ ନିଜ ସହିତ ଏଡ୍ କରିବ। ତ ତାକୁ ଆମେ କହିବା ଗ୍ଲାଇକୋସାଇଲେଟେଡ୍ ହିମୋଗ୍ଲୋବିନ୍। ସର୍ଟରେ କୁହନ୍ତି HbA1c। HB ମାନେ ହିମୋଗ୍ଲୋବିନ୍, HbA1c। ତ ଏଇଟା ଆମେ ଜେନେରାଲି ମେଡ଼ିକାଲ ଲାବୋରେଟୋରୀ ଯେଉଁ ଅଛି, ସେଥିରେ ଆମେ ଟେଷ୍ଟ କରିକି ଜାଣୁ। ତ ଇଏ ପୂର୍ବ 2-3 ମାସର ଗ୍ଲୁକୋଜ୍ ଲେବୁଲ୍ ବିଷୟରେ ଡାଟା ଦିଏ। ଯେଉଁ ଆମେ ଯେବେ ବି ଟେଷ୍ଟ କରିବା, ପୂର୍ବ 2-3 ମାସ ବିଷୟରେ ଆମର ଡାଟା, ଗ୍ଲୁକୋଜ୍ର କେତେ ଲେବୁଲ୍ ଥିଲା ଆମ ବଡ଼ିରେ, ତା ବିଷୟରେ ଡାଟା ଦେବ। ନର୍ମାଲ୍ HbA1cର ଭ୍ୟାଲୁ ଯେଉଁ ଆମେ ଟେଷ୍ଟ କଲେ ଜାଣିବା, ନର୍ମାଲ୍ HbA1c value ଯଦି ଆମେ 5.4ରୁ କମ୍ ରହୁଛି, 5.4ରୁ କମ୍ ରହୁଛି, ତାହେଲେ ଏଇଟା ନର୍ମାଲ୍। ନେକ୍ସଟ ଆମେ ଦେଖିବା, ଯଦି 6.5 ପର୍ଯ୍ୟନ୍ତ ରହୁଛି, ତାହେଲେ ଆମେ ପ୍ରି ଡାଇବେଟିକ୍ ଦେଖିବା। ଆଉ ଯଦି ଏବଭ୍ 6.5 ହେଉଛି, ତାହେଲେ ଡାଇବେଟିକ୍। ନେକ୍ସଟ ଦେଖିବା two major types of diabetes mellitus. ତ ଏଥିରେ ଆମେ ଦୁଇ ପ୍ରକାର ଦେଖିବା, ଟାଇପ୍ 1, ଟାଇପ୍ 2। ଟାଇପ୍ 1 ଆମେ କାହାକୁ କହିବା? ଯେଉଁଟା ଇନ୍ସୁଲିନ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିବ ପେସେଣ୍ଟକୁ। ଯେବେ ବି ଡାଇବେଟିସ୍ ଆମେ ଜାଣିଲେ, ତାପରେ ଆମେ ଇନ୍ସୁଲିନ୍ ନେବା ଷ୍ଟାର୍ଟ କରିବା। ତ ତାକୁ ଆମେ କହିବା insulin dependent diabetes mellitus, insulin dependent diabetes mellitus. Next କ'ଣ? Non insulin dependent diabetes mellitus. Type 2ଟା କ'ଣ? Non insulin dependent diabetes mellitus. ତ ଏସବୁ ଟର୍ମର ମାନେ କ'ଣ? ଯଦି ଆମେ ଦେଖୁଛେ ଟାଇପ୍ 1 ଡାଇବେଟିସ୍, ତାକୁ ଅନ୍ୟ ନାଁରେ ଆମେ କହୁଛେ ଜୁଭେନାଇଲ୍ ଅନସେଟ୍। ତାମାନେ କ'ଣ? ତାମାନେ ୟଙ୍ଗ ଏଜ୍ରେ ଜେନେରାଲି ଏ ପ୍ରକାର ଡାଇବେଟିସ୍ ହେଉଛି। ଏଥିରେ କ'ଣ ହେବ? ଆମେ ଜାଣିଛେ ପେନକ୍ରିୟଜ୍ ଯେଉଁ ଅଛି ଆମର ପେନକ୍ରିୟଜ୍, ସେଥିରେ ଥିବା ବିଟା ସେଲ୍ସରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ଆଉ ଇନ୍ସୁଲିନ୍ କ'ଣ କରେ? ଇନ୍ସୁଲିନ୍ ବ୍ଲଡ଼ରେ ଥିବା ଗ୍ଲୁକୋଜ୍କୁ ଟିସ୍ୟୁ ଭିତରକୁ ଏଣ୍ଟ୍ରି କରାଏ, ସେଲ୍ସ ଭିତରକୁ ଏଣ୍ଟ୍ରି କରାଏ। ତ ମନେକର ଆମେ ଏଠି ଗୋଟେ ବ୍ଲଡ଼ ଭେସେଲ୍ସ କଲେ, ବ୍ଲଡ଼ ଭେସେଲ୍ସ ଏଇଟା ସେଲ୍, ବ୍ଲଡ଼ ଭେସେଲ୍ସରୁ ଗ୍ଲୁକୋଜ୍ ଆସିବ, ସେଲ୍ ଭିତରକୁ ଏଣ୍ଟ୍ରି କରିବ। ତାପରେ ସେ ଗ୍ଲୁକୋଜ୍ର ଗ୍ଲାଇକୋଲିସିସ୍ ହେଇଯିବ, ନହେଲେ ଗ୍ଲୁକୋଜ୍ ଷ୍ଟୋର୍ ହେଇକି ସେଲ୍ ଭିତରେ ରହିବ ଗ୍ଲାଇକୋଜେନ୍ ଫର୍ମ କରିକି। ତ ଏଇସବୁ ପ୍ରୋସେସ୍ରେ କ'ଣ ଦରକାର? ଇନ୍ସୁଲିନ୍ ହରମୋନ୍ ଦରକାର। ଇନ୍ସୁଲିନ୍ କ'ଣ କରିବ ନା ବ୍ଲଡ଼ରୁ ଗ୍ଲୁକୋଜ୍କୁ ନେଇକି ସେଲ୍ ଭିତରେ ଏଣ୍ଟ୍ରି କରାଇବ। ବ୍ଲଡ଼ରୁ ଗ୍ଲୁକୋଜ୍କୁ ନେଇକି ସେଲ୍ ଭିତରେ ଏଣ୍ଟ୍ରି କରାଇବ। ଯଦି ଇନ୍ସୁଲିନ୍ କମ୍ ଅଛି, ତ ବ୍ଲଡ଼ ଗ୍ଲୁକୋଜ୍ ରଖିନେବ, ସେ ସେଲ୍କୁ ଆଉ ଦେଇପାରିବନି। ତ ସେଲ୍ ଭିତରକୁ ଆସିବା ପାଇଁ ହେଲେ ଇନ୍ସୁଲିନ୍ ଦରକାର। ତ ଡାଇବେଟିସ୍ରେ ଯେଉଁମାନଙ୍କର ବିଟା ସେଲ୍ସର ଡେଷ୍ଟ୍ରକ୍ସନ୍ ହେଇଯାଉଛି, ବିଟା ସେଲ୍ସ ଯେଉଁ ପେନକ୍ରିୟଜର ସେଲ୍, ପେନକ୍ରିୟଜର ଯେଉଁ ସେଲ୍ ବିଟା ସେଲ୍, ସେଇଠୁ ଆମର ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ସେଇଠୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ତ ଯଦି ବିଟା ସେଲ୍ ସଂଖ୍ୟା କମିଯାଉଛି ପେନକ୍ରିୟଜରେ, ବିଟା ସେଲ୍ ଯଦି କମିଯାଉଛି, ତ ଇନ୍ସୁଲିନ୍ ବି କମିଯିବ। ଯଦି ବିଟା ସେଲ୍ କମିଯାଉଛି, ଇନ୍ସୁଲିନ୍ କମିଯାଉଛି, ତାହେଲେ କ'ଣ ହେବ? ଗ୍ଲୁକୋଜ୍ ବ୍ଲଡ଼ ଭେସେଲ୍ସରୁ ସେଲ୍ ଭିତରକୁ ଏଣ୍ଟ୍ରି କରିପାରିବନି। ତ ଗ୍ଲୁକୋଜ୍ କ'ଣ ହେବ? ଗ୍ଲୁକୋଜ୍ ବ୍ଲଡ଼ରେ ବଢ଼ିବ। ଧୀରେ ଧୀରେ ବ୍ଲଡ଼ରେ ଗ୍ଲୁକୋଜ୍ ବଢ଼ିବ, ତାକୁ ଆମେ ପୁଣି ଡାଇବେଟିସ୍ କହିବା। ଆଉ ଆମେ ଏଠି ମୂଳ କାରଣ କ'ଣ ଦେଖୁଛେ? ବିଟା ସେଲ୍ସର ଡେଷ୍ଟ୍ରକ୍ସନ୍। ତେଣୁ ଆମେ ତାକୁ ଟାଇପ୍ 1 କହିବା। ଯେତେବେଳେ ଆମେ ଟାଇପ୍ 2 ପଢ଼ିବା, ସେତେବେଳେ ଆମେ କ୍ଲିୟର ହେଇଯିବା ଟାଇପ୍ 1 କାହାକୁ କହୁଛନ୍ତି, ଟାଇପ୍ 2 କାହାକୁ କହୁଛନ୍ତି। ଏବେ ପାଇଁ ଆମେ ଏତିକି ମନେ ରଖିବା ଯେ ବିଟା ସେଲ୍ସ ଯଦି ପେନକ୍ରିଆଜରେ ଡେଷ୍ଟ୍ରକ୍ସନ୍ ହେଉଛି, ନଷ୍ଟ ହେଇଯାଉଛି, ତାହେଲେ ସେ ହିଁ ଇନ୍ସୁଲିନ୍ ବନାଉଥିଲା। ଏବେ ଇନ୍ସୁଲିନ୍ ମିଳିବନି, ବ୍ଲଡ଼ରୁ ସେଲ୍ସ ଭିତରକୁ ଗ୍ଲୁକୋଜ୍ ଏଣ୍ଟ୍ରି କରିପାରିବେନି, ତ ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଯିବ। ନେକ୍ସଟ ହେଉଛି, ସେଥିରେ ପୁଣି ଆମେ ଦୁଇ ପ୍ରକାର ଦେଖିବା, type 1A, type 1B। Type 1ରେ ବି ଆମେ ଦୁଇ ପ୍ରକାର ଦେଖୁଛେ, type 1A, type 1B। Type 1A କାହାକୁ କହୁଛନ୍ତି? ଅଟୋ ଇମ୍ୟୁନ୍। ଆମ ବଡ଼ିର ନିଜର ଆଣ୍ଟିବଡି, ନିଜର ଇମ୍ୟୁନ୍ ସିଷ୍ଟମ୍ ଆମର ବିଟା ସେଲ୍କୁ ଡେଷ୍ଟ୍ରକ୍ସନ୍ କରୁଛି। ନେକ୍ସଟ କ'ଣ? ଇଡ଼ିଓପାଥିକ୍। ଇଡ଼ିଓପାଥିକ୍ ମାନେ cause unknown. Pathic mean disease. ଯଦି ଇଡ଼ିଓସ୍ ହେଉଥିବ, ତାମାନେ ଆମେ ଜାଣୁଛେ, ତାର କଜ୍ କୌଣସି ପ୍ରପର୍ କଜ୍ ଆମେ ପାଇପାରୁନେ। ତ type 1A and type 1B, A means auto immune, A for A ମନେ ରହିଯିବ easily, A for A auto immune and B for idiopathic. ଏ ଦୁଇଟା ଜାଗାରେ ଆମେ କ'ଣ ହେଉଛି? ଲୋ ସାର୍କୁଲେଟିଂ ଇନ୍ସୁଲିନ୍ ଲେବୁଲ୍, ବ୍ଲଡ଼ରେ ଇନ୍ସୁଲିନ୍ ଲେବୁଲ୍ କମ୍ ଅଛି, ସେଇଥିପାଇଁ ଗ୍ଲୁକୋଜ୍ ବ୍ଲଡ଼ରୁ ସେଲ୍ ଭିତରକୁ ଏଣ୍ଟ୍ରି କରିପାରୁନାହିଁ। ତ ଇଏ ହେଲା ଟାଇପ୍ 1। ଟାଇପ୍ 1କୁ ଆମେ ଜୁଭେନାଇଲ୍ ଅନସେଟ୍ କହୁଛେ, ଯେଉଁଟା ଅଟୋ ଇମ୍ୟୁନ୍ ମ୍ୟାକ୍ସିମମ୍ ଜାଗାରେ। ନେକ୍ସଟ ହେଉଛି କ'ଣ? Type 2 diabetes. Type 2 diabetes ଯେଉଁଟା ମ୍ୟାଚୁରିଟି ଅନସେଟ୍ ଡାଇବେଟିସ୍ ଆମେ କହୁଛେ, ମ୍ୟାଚୁରିଟି ଅନସେଟ୍। ତ ଏଇ ଯେଉଁ 90% ଆମେ ଡାଇବେଟିସ୍ ଦେଖୁଛେ, ତାକୁ ଆମେ ଲୋକଙ୍କୁ ଯେଉଁ ଡାଇବେଟିସ୍ ହେଉଛି ସେ ସବୁଗୁଡ଼ାକ ଆମେ ଟାଇପ୍ 2 ଡାଇବେଟିସ୍ ଦେଖୁଛେ, non insulin dependent diabetes mellitus. ଏଇଠି ମନରେ ପ୍ରଶ୍ନ ଆସିବ, ନନ୍ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ, ଆମେ ଦେଖିଛେ ଲୋକ, ବୟସ୍କ ଲୋକ ବି ଇନ୍ସୁଲିନ୍ ନେଉଛନ୍ତି, ତ ତାକୁ ଆମେ ନନ୍ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ କ'ଣ ପାଇଁ କହିବା ନା, ଏଥିରେ ଗୋଟେ ଜିନିଷ ମନେ ରଖିବା ଯେ ଡାଇବେଟିସ୍ ଯେବେ ତାଙ୍କୁ ଜଣାପଡ଼ିଥିବ, ତାପରେ ତାଙ୍କର ଟ୍ୟାବଲେଟ୍ସ ଏଇସବୁ ଜିନିଷରେ, ମେଡ଼ିକେସନ୍, ଓରାଲ୍ ମେଡ଼ିକେସନ୍ରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିବ। ତାପରେ ଧୀରେ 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 କିଛି ବର୍ଷ ପରେ ତାଙ୍କୁ ଇନ୍ସୁଲିନ୍ ଦରକାର ପଡ଼ିଥିବ। ହଠାତ୍ ଇନ୍ସୁଲିନ୍ ଦରକାର ପଡ଼େନି କିମ୍ବା ଇନ୍ସୁଲିନ୍ ନଦେଲେ ତାଙ୍କର ନହେବ ସେମିତି ନୁହଁ, ମେଡ଼ିକେସନ୍ରେ ସେମାନେ କଣ୍ଟ୍ରୋଲ୍ କରିପାରିବେ। ତ ତାକୁ ଆମେ ସେଇଥିପାଇଁ ନାଁ ଦେଲେ ନନ୍ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ। କିନ୍ତୁ ଟାଇପ୍ 1ରେ କ'ଣ? ଏଠି ମେଡ଼ିକେସନ୍ କାମ କରିବନି, ବିଟା ସେଲ୍ସ ଡେଷ୍ଟ୍ରକ୍ସନ୍ ହେଇଯାଉଛି, ତାମାନେ ବିଟା ସେଲ୍ସ ହିଁ ନଷ୍ଟ ହେଇଯାଇଛି, ତେଣୁ ଇନ୍ସୁଲିନ୍ ବାହାରୁ ଆମକୁ ଦେବାକୁ ପଡ଼ିବ। ନନ୍ ଇନ୍ସୁଲିନ୍ ଯେଉଁ ଡାଇବେଟିସ୍ ମେଲାଇଟସ୍ ଅଛି, ସେଇ ତାକୁ ଆମେ ମ୍ୟାଚୁରିଟି ଅନସେଟ୍ ସେଇଥିପାଇଁ କହିଲେ କି ଏଇଟା ବୟସ୍କ ଲୋକଙ୍କ ପାଖରେ ଦେଖାଯାଏ। ନେକ୍ସଟ ଆମେ ଦେଖିବା no loss of beta cells number. ଯେଉଁ ମ୍ୟାଚୁରିଟି ଅନସେଟ୍ରେ ବିଟା ସେଲ୍ର ସଂଖ୍ୟା କମୁନି, ଯେଉଁ ଟାଇପ୍ 2ରେ ବିଟା ସେଲ୍ର ସଂଖ୍ୟା କମୁନି, କିନ୍ତୁ ଟାଇପ୍ 1ରେ ବିଟା ସେଲ୍ର ସଂଖ୍ୟା କମୁଥିଲା। ତାହେଲେ ଟାଇପ୍ 2ରେ ହେଉଛି କ'ଣ? Only reduction in beta cell mass. Beta ସେଲ୍ର size, beta ସେଲ୍ସର ଯେଉଁ ନର୍ମାଲ୍ ଫଙ୍କସନ୍, ଏସବୁ ଜିନିଷ କମିଯାଉଛି। ନେକ୍ସଟ ଦେଖିବା insulin in circulation is low, normal or even high. ଦୁଇ ଜଣ ଯାକର ଟାଇପ୍ 1 ଟାଇପ୍ 2 ଏ ଦୁଇ ଜଣ ଯାକର ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍ ଅଧିକା ରହୁଛି, କିନ୍ତୁ ଟାଇପ୍ 1ରେ ବ୍ଲଡ଼ରେ ଇନ୍ସୁଲିନ୍ କମିଯିବ, କାହିଁକିନା ଇନ୍ସୁଲିନ୍ ସିକ୍ରେସନ୍ ହେଇପାରୁନି ଫ୍ରମ୍ ବିଟା ସେଲ୍ସ। ଟାଇପ୍ 2ରେ ଇନ୍ସୁଲିନ୍ କମିଯାଇପାରେ, ନର୍ମାଲ୍ ରହିପାରେ, ଇଭେନ୍ ହାଇ ହେଇପାରେ। ଗ୍ଲୁକୋଜ୍ ତ ଅଧିକା ରହିବ ହିଁ ରହିବ, କିନ୍ତୁ ଇନ୍ସୁଲିନ୍ ଲେବୁଲ୍ ଯେହେତୁ ବିଟା ସେଲ୍ ଡେଷ୍ଟ୍ରକ୍ସନ୍ ହେଇନି, ବିଟା ସେଲ୍ ସଂଖ୍ୟା ସମାନ ଅଛି, ଇନ୍ସୁଲିନ୍ ବେଳେବେଳେ କ'ଣ ହୁଏ, ଫଙ୍କସନାଲ୍ ଇନ୍ସୁଲିନ୍ ବନେନି। ଫଙ୍କସନାଲ୍ ମାନେ ଇନ୍ସୁଲିନ୍ ସିକ୍ରେସନ୍ ହେବ କିନ୍ତୁ ପ୍ରପରଲି କାମ କରିବନି। ତେଣୁ ଇନ୍ସୁଲିନ୍ର ଲେବୁଲ୍ ଯଦି ଆମେ ଦେଖିବା, ଆମେ କମ୍ ବି ପାଇପାରିବା, ନର୍ମାଲ୍ ବି ପାଇପାରିବା, ଅଧିକା ବି ପାଇପାରିବା। ନେକ୍ସଟ ହେଉଛି କ'ଣ? No anti beta cells antibody is found. ଯେହେତୁ ଟାଇପ୍ 2 ଡାଇବେଟିସ୍ଟା ଅଟୋ ଇମ୍ୟୁନ୍ ଡିଜିଜ୍ ନୁହଁ, ମାନେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍, ବଡ଼ିର ଆଣ୍ଟିବଡି ବିଟା ସେଲ୍କୁ ଡେଷ୍ଟ୍ରକ୍ସନ୍ କରୁନି, ତେଣୁ ଆମେ କୌଣସି ପ୍ରକାର ଆଣ୍ଟିବଡି ପାଇବାନି ବ୍ଲଡ଼ରେ। No anti beta cell antibody, ଆମେ କୌଣସି ପ୍ରକାରର ବିଟା ସେଲ୍କୁ କ୍ଷତି କରାଉଥିବା antibody, anti beta cell antibody ବଡ଼ିରେ ପାଇବାନି। Next, over 90% of the cases, ଯେଉଁଟା ଆମେ ଡିସ୍କସ୍ କରିସାରିଛେ, ଯେଉଁଟା ଟାଇପ୍ 2 ଡାଇବେଟିସ୍। ତ ଏଥିରେ କ'ଣ ହେବ? ଗ୍ଲୁକୋଜ୍ ଆମ ବଡ଼ିରେ, ଆମ ସେଲ୍ରେ ଏଣ୍ଟ୍ରି କରିବ। ଏଇଠି ଆମେ ଟିକେ ଦେଖିବା ବ୍ଲଡ଼, ଆମ ବଡ଼ିରେ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଲେ ଇନ୍ସୁଲିନ୍ ସିକ୍ରେସନ୍ କେମିତି ହେଉଛି। ତ ଆମେ ଯେତେବେଳେ ଖାଦ୍ୟ ଖାଇଲେ, ଖାଦ୍ୟ ଷ୍ଟମାକକୁ ଗଲା, ଷ୍ଟମାକରେ ପ୍ରପର୍ ଡାଇଜେସନ୍ ହେଉଛି, ଇଣ୍ଟେଷ୍ଟାଇନ୍ ଆଉ ଷ୍ଟମାକରେ ଏସବୁ ଜିନିଷ ଡାଇଜେସନ୍ ହେଲା ପରେ ଆବଜର୍ଭ ହେଉଛି। ତ ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲ୍ ଧୀରେ ଧୀରେ ବଢ଼ିବ। ଖାଦ୍ୟରେ ଥିବା ଗ୍ଲୁକୋଜ୍ ବ୍ଲଡ଼କୁ ଗଲା ଆଉ ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲ୍ ବଢ଼ିବ। ଏବେ ବ୍ଲଡ଼ରେ ଯେଉଁ ଗ୍ଲୁକୋଜ୍ ଲେଭେଲ୍ ବଢ଼ୁଛି, ସେ ବ୍ଲଡ଼ ଯେତେବେଳେ ପେନକ୍ରିଏଜ୍ ପାଖରେ ପହଞ୍ଚିବ, ପେନକ୍ରିଏଜ୍ରେ ଥିବା ବିଟା ସେଲ୍ସ ତାକୁ ସେନ୍ସ କରିବେ, ତାକୁ ଜାଣିପାରିବେ ଯେ ବ୍ଲଡ଼ରେ ଏବେ ଗ୍ଲୁକୋଜ୍ ଲୋଡ଼୍ ଅଧିକା ଆସିଲାଣି, କାହିଁକିନା ଯେଉଁ ପର୍ସନ୍ ଅଛି ସେ ଖାଦ୍ୟ ଖାଇଛି। ତ ଏବେ ସେଇ ଯେଉଁ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଲା, ସେଇଟା ଫାଷ୍ଟ କେଉଁ ସେଲ୍ ସେନ୍ସ କରିବ? ପେନକ୍ରିଅଜ୍ର ବିଟା ସେଲ୍, ଆଉ ସେ ହିଁ responsible for secretion of insulin. ତେଣୁ ବିଟା ସେଲ୍ ଯେତେବେଳେ ଦେଖିଲା ବ୍ଲଡ଼ରେ ଗ୍ଲୁକୋଜ୍ କନସେନ୍ଟ୍ରେସନ୍ ଅଧିକା ଅଛି, ସେ କ'ଣ କରିବ? ସ୍କୁଇଜ୍ ହେବ ଆଉ ଇନ୍ସୁଲିନ୍ ସିକ୍ରେସନ୍ କରିବ। ସିଏ ତା ବଡି ବିଟା ସେଲ୍ସରୁ କ'ଣ ହେବ? ଇନ୍ସୁଲିନ୍ ସିକ୍ରେସନ୍ ହେବ। ତ ବିଟା ସେଲ୍ସକୁ ଆମେ ଯେତେବେଳେ ଗ୍ଲୁକୋଜ୍ ଦେବା, ସେ ଆମକୁ ସେ ଇନ୍ସୁଲିନ୍ ଦେବ। ବିଟା ସେଲ୍କୁ ଯେତେବେଳେ ଆମେ ଗ୍ଲୁକୋଜ୍ ଦେବା, ସେତେବେଳେ ସିଏ ଇନ୍ସୁଲିନ୍ ଦେବ, ଆଉ ସେଇ ଇନ୍ସୁଲିନ୍ ଯାଇକି ବ୍ଲଡ଼ରେ ମିଶିବ, ଆଉ ବ୍ଲଡ଼ରେ ସେ ସବୁ ଅର୍ଗାନ୍ ପାଖକୁ ଯିବ, ଆଉ ସବୁ ଅର୍ଗାନ୍ର ଯେଉଁ ସେଲ୍ସ ଅଛନ୍ତି ତାଙ୍କ ଭିତରକୁ ଏଣ୍ଟ୍ରି କରାଇବ ଗ୍ଲୁକୋଜ୍। ନର୍ମାଲ୍ କଥା କ'ଣ, ଯଦି ଗୋଟେ ସେଲ୍ ତା ନିଜ ଭିତରକୁ ଗ୍ଲୁକୋଜ୍ ନେବାକୁ ଚାହୁଁଛି, ସେ ବିନା ଇନ୍ସୁଲିନ୍ର ହେଲ୍ପରେ ନେଇପାରିବନି।
ପ୍ରତି ସେଲ୍ର ମେମ୍ବ୍ରେନ୍ରେ କିଛି ଗ୍ଲୁକୋଜ୍ ଟ୍ରାନ୍ସପୋର୍ଟର ଅଛନ୍ତି, GLUT କୁହନ୍ତି, ଗ୍ଲୁକୋଜ୍ ଟ୍ରାନ୍ସପୋର୍ଟର। ଏଇ ଯେଉଁ ଗ୍ଲୁକୋଜ୍ ଟ୍ରାନ୍ସପୋର୍ଟର, ଏମାନେ ଇନ୍ସୁଲିନ୍ ସାହାଯ୍ୟରେ ହିଁ ଗ୍ଲୁକୋଜ୍କୁ ସେଲ୍ ଭିତରକୁ ଏଣ୍ଟ୍ରି କରାଇପାରିବେ। ତେଣୁ ଇନ୍ସୁଲିନ୍ ଆମକୁ ଦରକାର। ସବୁ ସେଲ୍କୁ, ବଡ଼ିରେ ଯେତେ ବି ସେଲ୍ ଅଛନ୍ତି, ସମସ୍ତଙ୍କୁ ଇନ୍ସୁଲିନ୍ ଦରକାର। ତ ଫାଷ୍ଟ ଯେଉଁ ବିଟା ସେଲ୍, ସେ ଗ୍ଲୁକୋଜ୍କୁ ସେନ୍ସ କଲା, ଇନ୍ସୁଲିନ୍ ରିଲିଜ୍ କଲା। ଇନ୍ସୁଲିନ୍ ବଡ଼ିର ସବୁ ସେଲ୍କୁ ଗ୍ଲୁକୋଜ୍ ଏଣ୍ଟ୍ରି କରିବାରେ ହେଲ୍ପ କରୁଛି। ତ ଏଇଟା ନର୍ମାଲି ହୁଏ। ଡାଇବେଟିକ୍ ପେସେଣ୍ଟରେ କ'ଣ ହେଉଛି ଯେ ଅଳ୍ପ ଟିକେ ଗ୍ଲୁକୋଜ୍ ଆସିଲେ ସେ ଇନ୍ସୁଲିନ୍ ଦେବନି, ବହୁତ ଗ୍ଲୁକୋଜ୍ ଆସିଲେ ଯାଇକି ସେ ଇନ୍ସୁଲିନ୍ ଦେବ। ତାମାନେ ତା'ର ବିଟା ସେଲ୍ର ଗ୍ଲୁକୋଜ୍କୁ ଯେଉଁ ସେନ୍ସିଟିଭିଟି, ଯେଉଁ କମ୍ ଗ୍ଲୁକୋଜ୍ ହେଲେ ବି ଯେଉଁ ଅଳ୍ପ ଟିକେ ଇନ୍ସୁଲିନ୍ ଆସିବା କଥା, ଅଧିକା ଗ୍ଲୁକୋଜ୍ ହେଲେ ଅଧିକା ଇନ୍ସୁଲିନ୍ ଆସିବା କଥା, ସେଇ ପ୍ରପର୍ଟି ସେ ଲୁଜ୍ କରୁଛି। ବହୁତ ଗ୍ଲୁକୋଜ୍ ଆସିଲେ ଯାଇକି ସିଏ ଇନ୍ସୁଲିନ୍ ଦେଉଛି। ତ ତାକୁ ଆମେ କହିବା ଯେ ସେ ରେସ୍ପଣ୍ଡ କରୁଛି ଏଟ୍ ହାୟାର ଗ୍ଲୁକୋଜ୍ କନସେନ୍ଟ୍ରେସନ୍। ଅଳ୍ପ ଗ୍ଲୁକୋଜ୍ କନସେନ୍ଟ୍ରେସନ୍ରେ ବିଟା ସେଲ୍ ରେସ୍ପନ୍ସ କରିପାରୁନି, ବହୁତ ଅଧିକା ଗ୍ଲୁକୋଜ୍ ଆସିଲେ ଯାଇକି ସେ ରେସ୍ପନ୍ସ କରୁଛି। ତ ଏଇ ପ୍ରୋବ୍ଲେମ୍ ଆମେ ଡାଇବେଟିକ୍ ପେସେଣ୍ଟରେ ଦେଖୁଛେ ବିଟା ସେଲ୍ସରେ। ନେକ୍ସଟ କ'ଣ? Reduce sensitivity of peripheral tissue to insulin. ଯେଉଁ ଅଲ୍ ଓଭର୍ ଦି ବଡ଼ିରେ ଯେଉଁ ସେଲ୍ସ ଅଛନ୍ତି, ତାଙ୍କୁ ଆମେ ପେରିଫେରାଲ୍ ଟିସ୍ୟୁ କହୁଛେ। ସେମାନେ ଇନ୍ସୁଲିନ୍କୁ ରେସ୍ପନ୍ସ କରିପାରୁନାହାନ୍ତି। ଇନ୍ସୁଲିନ୍ ତାଙ୍କୁ ହେଲ୍ପ କରୁଥିଲା ସେଲ୍ ଭିତରକୁ ଗ୍ଲୁକୋଜ୍ ଏଣ୍ଟ୍ରି କରିବା ପାଇଁ, କିନ୍ତୁ ସେମାନେ ଇନ୍ସୁଲିନ୍କୁ ରେସ୍ପନ୍ସ କରିପାରୁନାହାନ୍ତି। ତ down regulation of insulin receptor. Insulin ଯେଉଁ ବାଇଣ୍ଡ ହେଉଛି ସେଲ୍ର ରିସେପ୍ଟରରେ, ଟିକେ ସବୁ କମ୍ପ୍ଲିକେଟେଡ଼ ଲାଗୁଥିବ, ବାକି ସିମ୍ପଲ୍ କଥା ଆମେ ମନେ ରଖିବା କି ଗୋଟେ ସେଲ୍କୁ ତା ନିଜ ଭିତରକୁ ଗ୍ଲୁକୋଜ୍ ଏଣ୍ଟ୍ରି କରିବା ପାଇଁ, ଯେମିତି ଆମେ ଦେଖିଲେ ଗ୍ଲୁକୋଜ୍ ଟ୍ରାନ୍ସପୋର୍ଟର ଥ୍ରୋରେ ଏଣ୍ଟ୍ରି ହେବ, କିନ୍ତୁ ଇନ୍ସୁଲିନ୍ର ସାହାଯ୍ୟରେ। ଯଦି ଇନ୍ସୁଲିନ୍କୁ ସେଲ୍ ରେସ୍ପନ୍ସ କରୁନି, ଗ୍ଲୁକୋଜ୍କୁ ବିଟା ସେଲ୍ ରେସ୍ପନ୍ସ କରୁନି, ତାହେଲେ ଏସବୁ ପ୍ରୋବ୍ଲେମ୍ ଆରମ୍ଭ ହେବ। ନେକ୍ସଟ ହେଉଛି ଏକ୍ସେସିଭ୍ ହାଇପରଗ୍ଲାଇସେମିଆ ହରମୋନ୍ସ। ଯେମିତି ଆମେ ଇନ୍ସୁଲିନ୍ ଯେତେବେଳେ ଆମେ ହରମୋନ୍ କଥା ପଢ଼ିଥିବା, ସେତେବେଳେ ଆମେ ଆଉ ଗୋଟେ ହରମୋନ୍ କଥା ପଢ଼ିଥିବା, ଗ୍ଲୁକାଗନ୍। ଗ୍ଲୁକାଗନ୍ର କାମ କ'ଣ? ଯିଏକି ଗ୍ଲାଇକୋଜେନ୍କୁ ବ୍ରେକ୍ଡାଉନ୍ କରିକି ଗ୍ଲୁକୋଜ୍ ବନାଏ। ଗ୍ଲାଇକୋଜେନ୍କୁ ବ୍ରେକ୍ଡାଉନ୍ କରିବ, ସେଇଥିରୁ ଗ୍ଲୁକୋଜ୍ ବନିବ। ଏ କାମ କାହାର? ଗ୍ଲୁକାଗନ୍ର। ଗ୍ଲୁକାଗନ୍ ଏ ହରମୋନ୍ ବି ପେନକ୍ରିଆଜରୁ ଆଲଫା ସେଲ୍ସରୁ ସିକ୍ରେସନ୍ ହୁଏ। ତ ଗ୍ଲୁକାଗନ୍ ଯେତେ ଗ୍ଲାଇକୋଜେନ୍ ଭାଙ୍ଗିବ, ସେତେ ଗ୍ଲୁକୋଜ୍ ଅଧିକା ବନିବ। ଯଦି ଗ୍ଲୁକାଗନ୍ ହରମୋନ୍ ଅଧିକା ସିକ୍ରେସନ୍ ହେବ, ତ ଗ୍ଲାଇକୋଜେନ୍ ଅଧିକା ଭାଙ୍ଗିବେ, ଗ୍ଲୁକୋଜ୍ ଅଧିକା ବନିବ। ସିମ୍ପଲ୍ କଥା, ଗ୍ଲାଇକୋଜେନ୍ରୁ ଗ୍ଲୁକୋଜ୍ ବନୁଛି, ହେଲ୍ପ ନେଉଛି କେଉଁ ହରମୋନ୍ର? ଗ୍ଲୁକାଗନ୍ର। ଗ୍ଲୁକାଗନ୍ର ହେଲ୍ପ ନେଉଛି। ତ ଯେତେ ଅଧିକା ଗ୍ଲୁକାଗନ୍ ହେବ, ସେତେ ଅଧିକା ଗ୍ଲାଇକୋଜେନ୍ ଭାଙ୍ଗିବ ଆଉ ସେତେ ଅଧିକା ଗ୍ଲୁକୋଜ୍ ବନିବ। ତାକୁ ଆମେ କହୁଛେ ହାଇପାର ଗ୍ଲାଇସେମିକ୍ ହରମୋନ୍। ଯଦି ଅଧିକା ଗ୍ଲୁକୋଜ୍ ହେବ, ତାହେଲେ ହାଇପାର ଗ୍ଲାଇସେମିଆ ହେବ। ତ ଏଇଟା ଡାଇରେକ୍ଟ ରିଲେସନ୍ ଆମେ କ'ଣ ଦେଖୁଛେ ଯେ ଗ୍ଲୁକାଗନ୍ ଯଦି ଅଧିକ ହେଉଛି, ଗ୍ଲୁକୋଜ୍ ଅଧିକ ହେବ। ତେଣୁ ଏକ୍ସେସିଭ୍ ହାଇପାର ଗ୍ଲାଇସେମିଆ ହରମୋନ୍ କ'ଣ ହେଲା? ଗ୍ଲୁକାଗନ୍। ଏବେ ଆମେ ଦେଖିବା other rare form of diabetes mellitus, ଯେମିତି maturity onset diabetes of young. ୟଙ୍ଗରେ ମେଚ୍ୟୁର ଲୋକଙ୍କ ପାଖରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ୟଙ୍ଗ ପାଖରେ ହେବ। ତାକୁ ଆମେ କହିବା କ'ଣ? MODY, maturity onset diabetes of young, MODY. Next କ'ଣ? ଏଣ୍ଡୋକ୍ରାଇନ୍ ଡିଜର୍ଡର୍ସ। ବଡ଼ିରେ ଯଦି ହର୍ମୋନାଲ୍ ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ବି ଡାଇବେଟିସ୍ ହେବ। ପେନକ୍ରିଆଟେକ୍ଟୋମି। ପେନକ୍ରିଆଟେକ୍ଟୋମି ମାନେ କ'ଣ? ଯେଉଁଠି ଲେଖା ହେଇଛି ଟେକ୍ଟୋମି, ତାମାନେ କ'ଣ? Surgery procedure. ତ ଆମେ ପେନକ୍ରିଆଜ ଯଦି କୌଣସି ସର୍ଜରୀ କରୁଛେ, ତାହେଲେ ପେନକ୍ରିଆଜ ଡିଷ୍ଟର୍ବ ହେବ, ବିଟା ସେଲ୍ସ, ଆଲଫା ସେଲ୍ସ ଏମାନଙ୍କର ଡିଷ୍ଟର୍ବାନ୍ସ ହେବ। ତ ସେଇଥିରେ ଡାଇବେଟିସ୍ ସିମ୍ପଟମ୍ସ ଆସିବ। ନେକ୍ସଟ ହେଉଛି ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍। ଯଦି ପ୍ରେଗନେଣ୍ଟ ମଦର ଅଛନ୍ତି, ତାଙ୍କର ବି ପ୍ରେଗନେନ୍ସି ଟାଇମ୍ରେ ଗ୍ଲୁକୋଜ୍ ଲେଭେଲ୍ କଣ୍ଟ୍ରୋଲରେ ରୁହେନି, ଅଧିକ ହୋଇଯାଏ। ତାକୁ ଆମେ କହିବା ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍। ଏସବୁ ଜିନିଷ ଟେମ୍ପୋରାରୀ। ଜେଷ୍ଟେସନାଲ୍ ଡାଇବେଟିସ୍ଟା ଟେମ୍ପୋରାରୀ, ଆଫ୍ଟର ପ୍ରେଗନେନ୍ସି ଡାଇବେଟିସ୍ ରହିବ ନାହିଁ। ତ ଇଏ ଥିଲା ଆମ ଡାଇବେଟିସ୍ ବିଷୟରେ ଅଳ୍ପ କିଛି ପଏଣ୍ଟ, ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଡାଇବେଟିସ୍ ଉପରେ ଆଉ କିଛି ପଏଣ୍ଟ ଡିସ୍କସ୍ କରିବା, ମେଡ଼ିକେସନ୍ ବିଷୟରେ ଡିସ୍କସ୍ କରିବା, ଇନ୍ସୁଲିନ୍ ଉପରେ ଡିସ୍କସ୍ କରିବା। Thank you.